ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଜ ସୁନ୍ଦର ବିଏସ୍ ଟେକ୍ନିକାଲ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଭିଡ଼ିଓରେ ଡିସ୍କସ୍ କରିବା ହେଡ଼େନ୍ ଆପ୍ର ଫିଚର୍ଟାକୁ ଆମ ଆଣ୍ଡ୍ରଏଡ଼୍ ଫୋନ୍ରେ ଆମେ କେମିତି ୟୁଜ୍ କରିବା। ଏ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାମ୍ନାରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ମୋର ଯାହା ବି କିଛି ନୂଆ ଭିଡ଼ିଓ ଆସିବ ପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଚାଲନ୍ତୁ ଭିଡ଼ିଓଟି ଡିସ୍କସ୍ କରିବା। ପ୍ରଥମେ ସେଟିଂ ଓପନ୍ କରିବା। ସେଟିଂ ଓପନ୍ କଲା ପରେ ଆପ୍ସ ଅପସନ୍ ଯେଉଁ ରହିଛି ତାପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ 5ଟି ଅପସନ୍ ଆସିବ। ତା ଦେହରୁ ଆମେ ଆପ୍ ଲକ୍ ଅପସନ୍ଟିକୁ ଚୁଜ୍ କରିବା। କଲା ପରେ ଆପ୍ ଲକ୍ର ପାସୱାର୍ଡ଼ଟି ଆମେ ଏଠି ଦେବା। ଦେଲା ପରେ ଏଠି ଦେଖନ୍ତୁ ଆପ୍ସ ଲକ୍ ରହିଛି, ତା ଆଗକୁ ହେଡ଼େନ୍ ଆପ୍ସ ରହିଛି। ହେଡ଼େନ୍ ଆପ୍ରେ ଦେଖନ୍ତୁ ମୁଁ ଆମାଜନ୍ ସପିଂ ରଖିଛି, ଓଡ଼ିଆ ଏକ୍ସଚେଞ୍ଜ, ଆଉ ଗୋଟେ ଆଡ଼୍ କରିଦେଉଛି ଏ ଗୁଗଲ୍ ପେ ହାଲୋ। ଏ ଦୁଇଟା ଆପ୍ ଆଡ଼୍ କଲା ପରେ ଦେଖନ୍ତୁ ଏ ଦୁଇଟା ଆପ୍ ମୋର ହୋମ୍ ସ୍କ୍ରିନ୍ ହଟିଯିବ। ଆପଣ ଫୋନ୍ ଭିତରେ ରହିବ କିନ୍ତୁ ହୋମ୍ ସ୍କ୍ରିନ୍ ହଟିଯିବ। ଆପଣ ବ୍ୟାକ୍ କରିନେବା। ବ୍ୟାକ୍ କଲା ପରେ ଏଠି ଦେଖନ୍ତୁ ହୋମ୍ ସ୍କ୍ରିନ୍ରେ ମୋର ସେ ଚାରିଟା ଆପ୍ ନାହିଁ, ତା ଭିତରେ ଅଛି କିନ୍ତୁ ଆଉ ହୋମ୍ ସ୍କ୍ରିନ୍ ଉପରେ ଶୋ କରୁନି। ତା କେଉଁଠି ଆମେ ପାଇବା ନା ହୋମ୍ ସ୍କ୍ରିନ୍ର ଫାଷ୍ଟରେ ଆମେ ଏମିତି ଟ୍ୟାପ୍ କଲା ପରେ ଆପଣ ଆପ୍ସ ଲକ୍ର ଯେଉଁ ପାସୱାର୍ଡ଼ ରହିଛି ତାକୁ ଦେବେ। ଦେଲା ପରେ ଏଇଠି ଦେଖନ୍ତୁ ଏ ଚାରୋଟି ଆପ୍ ଏଠି ଶୋ କଲା। ଏଇଠୁ ମଧ୍ୟ ଆପଣ ୟୁଜ୍ କରିପାରିବେ ଚାରିଟା ଆପ୍। ଏଇଭଳି ଭାବରେ ହେଡ଼େନ୍ ଆପ୍ସର ଫିଚର୍ ଏଇଭଳି ଭାବରେ ୟୁଜ୍ କରିପାରିବେ। ଆପଣ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।